ଆଜି ଆମେ ତ୍ରିପଦୀ ଯୁକ୍ତି ସାଧାରଣ ନିୟମାବଳୀ 3ରୁ ପ୍ରମାଣ କରିବା। ତ ପୂର୍ବରୁ ମୁଁ ଅଲରେଡ଼ି ସବୁ ନୋଟ୍ ଅପଲୋଡ଼ କରିସାରିଛି, ତ ଦେଖିନାହାନ୍ତି ଯଦି ଦେଖିନେବେ ପ୍ଲେଲିଷ୍ଟକୁ ଯାଇକି। ତ +2 ସେକେଣ୍ଡ ଇୟର୍ର ତ୍ରିପଦୀ ଯୁକ୍ତି ସାଧାରଣ ନିୟମାବଳୀ 3କୁ ଆମେ ପ୍ରମାଣ କରିବା। ହେତୁବାକ୍ୟ ଦ୍ୱୟରେ ହେତୁପଦ ଅତ୍ୟନ୍ତ ଥରେ ବ୍ୟାପ୍ତ ହେବା ଉଚିତ। ମିନ୍ସ କେମିତି, କିପରି ଭାବରେ ପ୍ରମାଣ କରିବେ ନା, ହେତୁପଦ ଯେ ରହିଛି, ହେତୁପଦଟା ଆମର ସାଧ୍ୟପଦ ଆଉ ପକ୍ଷପଦ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ହେତୁପଦ ସାଧ୍ୟବୟବରେ ସାଧ୍ୟପଦ ସହିତ ହେତୁପଦ ଯେ ରହିଛି, ସାଧ୍ୟବୟବରେ ଆଉ ପକ୍ଷାବୟବରେ ହେତୁପଦ ଥାଏ। ହେତୁପଦ ସାଧ୍ୟବୟବରେ ସାଧ୍ୟପଦ ସହିତ ଏବଂ ପକ୍ଷବୟବରେ ପକ୍ଷପଦ ସହିତ ସମ୍ପର୍କ ସ୍ଥାପନ କରିଥାଏ। ଯଦି ସାଧ୍ୟବୟବରେ ହେତୁପଦ ବ୍ୟାପ୍ତ ନ ହୁଏ, ଯଦି ସାଧ୍ୟବୟବରେ ମନେକର ସାଧ୍ୟବୟବରେ ହେତୁପଦ ବ୍ୟାପ୍ତ ନହେଲା, ତେବେ ସାଧ୍ୟପଦ ହେତୁପଦର ଗୋଟିଏ ଅଂଶ ସମ୍ପର୍କିତ ହେବ। ଠିକ୍ ସେହିପରି ପକ୍ଷାବୟବରେ ହେତୁପଦ ବ୍ୟାପ୍ତ ନ ହୁଏ, ଯଦି ପକ୍ଷାବୟବରେ ବି ହେତୁପଦ ବ୍ୟାପ୍ତ ନ ହୁଏ, ପକ୍ଷପଦ ସହିତ ହେତୁପଦର ସମ୍ପର୍କ ସ୍ଥାପନ ହୋଇପାରେ ନାହିଁ। ଫଳରେ ପକ୍ଷପଦ ହେତୁପଦର ଗୋଟିଏ ଅଂଶ ସମ୍ପର୍କିତ ହୋଇପାରନ୍ତି ନାହିଁ। ଫଳରେ ସାଧ୍ୟପଦ ଏହାର ଏକ ଅଂଶ ସହିତ ଏବଂ ପକ୍ଷପଦ ଅନ୍ୟ ଏକ ଅଂଶ ସହିତ ସମ୍ପର୍କିତ ହୋଇଥାଏ, ଯାହାଫଳରେ କି ସିଦ୍ଧାନ୍ତରେ ପକ୍ଷପଦ ସାଧ୍ୟପଦ ମଧ୍ୟରେ ସମ୍ପର୍କ ସ୍ଥାପନ ହୋଇପାରେ ନାହିଁ। ଆମ ହେତୁବାକ୍ୟ ଦ୍ୱୟରେ ସମ୍ପର୍କ ସ୍ଥାପନ ଠିକ୍ ହେଇପାରିନି। ଅତଏବ ଦେଖିପାରୁଥିବ ତୁମେ, ସାଧ୍ୟପଦ ପକ୍ଷପଦ, ସରି, ହେତୁପଦ ଆଉ ସାଧ୍ୟପଦ ସହିତ ସାଧ୍ୟବୟବରେ ସମ୍ପର୍କ ସ୍ଥାପନ ଠିକ୍ ହେଇପାରିଲା ନାହିଁ, ଆଉ ହେତୁପଦ ସହିତ ପକ୍ଷପଦର ସମ୍ପର୍କ ଠିକ୍ ଭାବରେ ସ୍ଥାପନ ହେଇପାରିଲା ନାହିଁ। କାରଣ ଏଠାରେ ମଧ୍ୟ ହେତୁପଦ ଅବ୍ୟାପ୍ତ ରହିଲା, ଏଠାରେ ମଧ୍ୟ ହେତୁପଦ ଅବ୍ୟାପ୍ତ ରହିଲା। ଫଳରେ କ'ଣ ହେଇଥିଲା? ଏହାର ଏକ ଅଂଶ ସହିତ ପକ୍ଷପଦ ଅନ୍ୟ ଏକ ଅଂଶ ସହିତ ସମ୍ପର୍କିତ ହୋଇଥାଏ, ଯାହାଫଳରେ କି ସିଦ୍ଧାନ୍ତରେ ପକ୍ଷପଦ ସାଧ୍ୟପଦ ସମ୍ପର୍କ ସ୍ଥାପନ ହୋଇପାରେ ନାହିଁ, ଅର୍ଥାତ୍ ସିଦ୍ଧାନ୍ତ ଆସେ ନାହିଁ, ଅର୍ଥାତ୍ ସିଦ୍ଧାନ୍ତ ଆସେ ନାହିଁ। ହେତୁବାକ୍ୟରେ ମଧ୍ୟ ଅବ୍ୟାପ୍ତ ରହିଲା ହେତୁପଦ, ତେଣୁ ସିଦ୍ଧାନ୍ତ ଆସେ ନାହିଁ। କିନ୍ତୁ ଯଦି କୌଣସି ଗୋଟିଏ ହେତୁବାକ୍ୟରେ ହେତୁପଦ ଅତ୍ୟନ୍ତ ଥରେ ବ୍ୟାପ୍ତ ହୁଏ, ତେବେ ହେତୁପଦର ସମସ୍ତ ବାଚ୍ୟାର୍ଥ ସାଧ୍ୟପଦ ହେଉ ବା ପକ୍ଷପଦ ହେଉ, ଉଭୟ ହେତୁବାକ୍ୟ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥାଏ। ତେଣୁ ହେତୁପଦ ବା ମଧ୍ୟମ ପଦ ଅତ୍ୟନ୍ତ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ହେତୁପଦ ହେତୁବାକ୍ୟ ଦ୍ୱୟରେ ଥରେ ମଧ୍ୟ ବ୍ୟାପ୍ତ ହେଲେ ସିଦ୍ଧାନ୍ତ ଆସିବା ସମ୍ଭବ, କିନ୍ତୁ ଥରେ ମଧ୍ୟ ବ୍ୟାପ୍ତ ନହେଲେ, ଏଠି ଆମର ସାଧ୍ୟବୟବରେ ବ୍ୟାପ୍ତ ନହେଲେ ସାଧ୍ୟପଦ ସହିତ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରିଲା ନାହିଁ। ଯଦି ପକ୍ଷପଦ ସହିତ ସମ୍ପର୍କ, ପକ୍ଷପଦରେ ହେତୁପଦ ଅବ୍ୟାପ୍ତ ହେଲା, ପକ୍ଷପଦର ମଧ୍ୟ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରିଲା ନାହିଁ। ତେଣୁ ସାଧ୍ୟପଦ ପକ୍ଷପଦ ମଧ୍ୟରେ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରେ ନାହିଁ ସିଦ୍ଧାନ୍ତରେ, ତେଣୁ ସିଦ୍ଧାନ୍ତ ଆସେ ନାହିଁ। ଯଦି ଥରେ ବି ବ୍ୟାପ୍ତ ହୋଇଥାଏ, ତେବେ ସିଦ୍ଧାନ୍ତ ଆସିବା ସମ୍ଭବପର ହୋଇଥାଏ। ତେଣୁ ହେତୁପଦ ବା ମଧ୍ୟମ ପଦ ଅତ୍ୟନ୍ତ ଥରେ ବ୍ୟାପ୍ତ ହେବା ଆବଶ୍ୟକ। ଦୁଇଥର ବ୍ୟାପ୍ତ ହେଲେ ଅଧିକ ଭଲ। ଦୁଇଥର ବ୍ୟାପ୍ତ ହେଲେ କୌଣସି ଅସୁବିଧା ନାହିଁ ଓ ଅଧିକ ଭଲ। ଏହି ନିୟମକୁ ଅସ୍ୱୀକାର କଲେ ଯୁକ୍ତିଟି ତର୍କ ଦୋଷରେ ପଡ଼ିବ। ଏଇ ଯେଉଁ ନିୟମ, ହେତୁପଦ ହେତୁବାକ୍ୟ ଦ୍ୱୟରେ ଅତ୍ୟନ୍ତ ଥରେ ବ୍ୟାପ୍ତ ହେବ, ଏହି ନିୟମକୁ ଅସ୍ୱୀକାର କଲେ ତର୍କ ଦୋଷରେ ପଡ଼ିବ ଯୁକ୍ତିଟି। ଏହାକୁ ଅବ୍ୟାପ୍ତ ହେତୁପଦ ଦୋଷ କୁହାଯାଏ। ଏଇ ଯେଉଁ ହେତୁପଦ ହେତୁବାକ୍ୟ ଦ୍ୱୟରେ ଅତ୍ୟନ୍ତ ଥରେ ବ୍ୟାପ୍ତ ହେବ, ଏହି ଦୋଷକୁ ଲଙ୍ଘନ କଲେ ଅବ୍ୟାପ୍ତ ହେତୁପଦ ଦୋଷ ପଡ଼ିବ। ଉଦାହରଣ ଦେଖିପାରିବା। ସମସ୍ତ ଓଡ଼ିଆ ଭାରତୀୟ ଅଟନ୍ତି, ସମସ୍ତ ବଙ୍ଗାଳୀ ଭାରତୀୟ ଅଟନ୍ତି। ନେକ୍ସଟ ହେଲା ସମସ୍ତ ବଙ୍ଗାଳୀ ଓଡ଼ିଆ ଅଟନ୍ତି। ଏଇଠାରେ ଦେଖ, ଏ ମଧ୍ୟ ଆତର୍କ ବାକ୍ୟ, ଏଟା ମଧ୍ୟ ଆତର୍କ ବାକ୍ୟ। ଉଭୟ ହେତୁବାକ୍ୟ ଦ୍ୱୟରେ ଆତର୍କ ବାକ୍ୟର ଉଦ୍ଦେଶ୍ୟ ପଦ ବ୍ୟାପ୍ତ, ଉଦ୍ଦେଶ୍ୟ ପଦ ବ୍ୟାପ୍ତ, କିନ୍ତୁ ବିଧେୟ ପଦ ଅବ୍ୟାପ୍ତ। ଏଇଟା ହେଉଛି ଆମର ହେତୁ ବା ହେତୁପଦ। ଉଭୟ ହେତୁ ବାକ୍ୟରେ କମନ ରହିଛି ହେତୁପଦ। ହେତୁପଦଟି ଅବ୍ୟାପ୍ତ ଅଛି। ସାଧ୍ୟ ପଦରେ ମଧ୍ୟ ଅବ୍ୟାପ୍ତ, ସାଧ୍ୟ ବୟବରେ ମଧ୍ୟ ଅବ୍ୟାପ୍ତ, ପକ୍ଷ ବୟବରେ ମଧ୍ୟ ଅବ୍ୟାପ୍ତ ରହିଛି। ତେଣୁ ସିଦ୍ଧାନ୍ତଟି ଏଠି ସମ୍ଭବ ହେବ ନାହିଁ। ଏଠି ତର୍କ ଦୋଷରେ ପଡ଼ିଛି। କେଉଁ ତର୍କ ଦୋଷରେ ପଡ଼ିଛି ତାହା ଦେଖିବା। ଏହି ଯୁକ୍ତିଟି ନା ଉକ୍ତ ଯୁକ୍ତିରେ ମଧ୍ୟମ ପଦ ଭାରତୀୟ, ମଧ୍ୟମ ପଦ ଦେଖିପାରୁଥିବ ଭାରତୀୟ, ଉଭୟ ହେତୁବାକ୍ୟରେ କମନ ରହିଛି। ସାଧ୍ୟ ପଦ ପକ୍ଷପଦ ଉଭୟ ହେତୁବାକ୍ୟରେ ବ୍ୟାପ୍ତ ହୋଇନାହିଁ। ସରି, ହଁ, ସାଧ୍ୟ ବୟବ ଓ ପକ୍ଷ ବୟବ ଉଭୟ ହେତୁବାକ୍ୟରେ ବ୍ୟାପ୍ତ ହୋଇନାହିଁ, କାରଣ ଏହା ଉଭୟ ହେତୁବାକ୍ୟର ବିଧେୟ ସ୍ଥାନରେ ଅବସ୍ଥାନ କରିଛି। ହେତୁପଦଟା ଉଭୟ ହେତୁବାକ୍ୟର ବିଧେୟ ସ୍ଥାନରେ ଅବସ୍ଥାନ କରିଛି, ତେଣୁ ହେତୁପଦ ଏଠାରେ ବ୍ୟାପ୍ତ ହୋଇନାହିଁ। ବ୍ୟାପ୍ତ ଥରେ ମାତ୍ର, ଥରେ ମଧ୍ୟ ବି ବ୍ୟାପ୍ତ ହୋଇପାରିଲା ନାହିଁ। ଏହି ଉଭୟ ହେତୁବାକ୍ୟ ଆତର୍କ ବାକ୍ୟ ହୋଇଥିବାରୁ ଏବଂ ଏହାର ବିଧେୟ ସ୍ଥାନରେ ହେତୁପଦ ଅବସ୍ଥାନ କରୁଥିବାରୁ ବିଧେୟ ପଦ ଅର୍ଥାତ୍ ହେତୁପଦ ଅବ୍ୟାପ୍ତ ଅଟେ। ତେଣୁ ଏହା ଅବ୍ୟାପ୍ତ ହେତୁପଦ ଦୋଷରେ ଦୋଷିତ ସମ୍ମୁଖୀନ ହୋଇଛି। ଜାଣିପାରୁଥିବ। ଏହାକୁ ଲେଖି ରଖିବେ, ବାରମ୍ବାର ପ୍ରାକ୍ଟିସ୍ କରିବେ ଏବଂ ବୁଝିବାକୁ ଟ୍ରାଏ କରିବେ। ଘୋଷିବା ଆଦୌ ଦରକାର ନାହିଁ। ତ ନେକ୍ସଟ ଯିବା। ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏଟା ଆମେ ବ୍ୟବହିତ ଅନୁମାନ ମାନେ ସମବର୍ତ୍ତନ ବା ବ୍ୟାବର୍ତ୍ତନରେ ମଧ୍ୟ ପଢ଼ିକି ଆସି, ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ଥିବ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ଏହାକୁ ଆମେ ପ୍ରମାଣ କରିବା। କିପରି ଭାବରେ ପ୍ରମାଣ କରିବା ନା, ତ୍ରିପଦୀ ଯୁକ୍ତି ହେଉଛି ଏକ ପ୍ରକାର ଅବରୋହାନୁମାନ। ଅବରୋହାନୁମାନର ସିଦ୍ଧାନ୍ତ ହେତୁବାକ୍ୟ ଦ୍ୱୟରୁ ନିଃସୃତ ହୋଇଥାଏ। ତେଣୁ ସିଦ୍ଧାନ୍ତ ହେତୁବାକ୍ୟରୁ ବ୍ୟାପକତର ବା ବଡ଼ ହୋଇପାରିବ ନାହିଁ। ସୁତରାଂ କୌଣସି ଅବରୋହାନୁମାନରେ ଗୋଟିଏ ପଦ ହେତୁବାକ୍ୟରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ହେତୁବାକ୍ୟରେ ଯେଉଁ ପଦଟା ଅବ୍ୟାପ୍ତ ଥିବ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। କିମ୍ବା ସିଦ୍ଧାନ୍ତରେ ପଦ ଦୁଇଟି ବ୍ୟାପ୍ତ ହେଲେ ହେତୁବାକ୍ୟ ଦ୍ୱୟରେ ସେ ଦୁଇଟି ପଦ ବ୍ୟାପ୍ତ ହେବାକୁ ବାଧ୍ୟ। ମନେକର ଗୋଟିଏ ସିଦ୍ଧାନ୍ତରେ ପକ୍ଷପଦ ସାଧ୍ୟପଦ ଉଭୟ ବ୍ୟାପ୍ତ ହେଲା, ସେହି ପଦ ହେତୁବାକ୍ୟ ଦ୍ୱୟରେ ବ୍ୟାପ୍ତ ହେବା ପାଇଁ ବାଧ୍ୟ, ନହେଲେ ଆମେ ତର୍କଦୋଷରେ ପଡ଼ିବା। ଏହି ନିୟମକୁ ଲଙ୍ଘନ କଲେ ଦୁଇ ପ୍ରକାର ଦୋଷ ଜାତ ହୁଏ, ଯଥା ଅବୈଧ ସାଧ୍ୟପଦ ଦୋଷ ଗୋଟିଏ, ଅବୈଧ ପକ୍ଷପଦ ଦୋଷ ଗୋଟିଏ। ଦୁଇ ପ୍ରକାର ଦୋଷ ଜାତ ହୁଏ। ସାଧ୍ୟପଦ ସାଧ୍ୟବୟବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ଯୁକ୍ତିଟି ଅବୈଧ, ସରି, ହଁ, ସାଧ୍ୟପଦ ସାଧ୍ୟବୟବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ଯୁକ୍ତିଟି ଅବୈଧ ପକ୍ଷପଦ ଦୋଷରେ ସମ୍ମୁଖୀନ ହୁଏ। ସରି, ଏଇଠି ଅବୈଧ ପକ୍ଷପଦ ଦୋଷ ହେବନି, ଅବୈଧ ସାଧ୍ୟପଦ ଦୋଷରେ ସମ୍ମୁଖୀନ ହୁଏ। ସାଧ୍ୟପଦ ଦୋଷରେ ସମ୍ମୁଖୀନ ହୁଏ। ଯଦି ସାଧ୍ୟପଦଟା ସାଧ୍ୟବୟବରେ ବ୍ୟାପ୍ତ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ଯୁକ୍ତିଟି ଅବୈଧ ସାଧ୍ୟପଦ ଦୋଷରେ ସମ୍ମୁଖୀନ ହେବ। ଦେଖିପାରୁଥିବ, ଏକ୍ଜାମ୍ପଲ୍, ସମସ୍ତ ବାଘ ଚତୁଷ୍ପଦୀ ଅଟନ୍ତି, କେତେକ ମାଂସାହାରୀ ବାଘ ନୁହନ୍ତି, କେତେକ ମାଂସାହାରୀ ଚତୁଷ୍ପଦୀ ନୁହେଁ। ଦେଖିପାରୁଥିବ, ଏଠାରେ ଆମର ହେଉଛି ସାଧ୍ୟପଦ କେଉଁଟା, ସାଧ୍ୟପଦ କେଉଁଟା, ସାଧ୍ୟପଦ କିପରି ଚିହ୍ନିବା ନା, ଆମର ପ୍ରଧାନ ହେତୁବାକ୍ୟରେ ଥିବା ପଦକୁ ସାଧ୍ୟପଦ କହିଥାଉ, ସାଧ୍ୟପଦ। ଆଉ ଯେଉଁ ପଦ ଉଭୟ ହେତୁବାକ୍ୟ ଦ୍ୱୟରେ କମନ୍ ଥାଏ ତାହାକୁ ଆମେ ହେତୁପଦ କହିଥାଉ। ଏଠାରେ ଦେଖ, ଚତୁଷ୍ପଦୀ ହେଉଛି ଆମର ସାଧ୍ୟପଦ। ଚତୁଷ୍ପଦୀ ଆମର ସାଧ୍ୟପଦ ଏଠାରେ ଅବ୍ୟାପ୍ତ ରହିଛି। ଆତର୍କ ବାକ୍ୟର ବିଧେୟ ପଦ ହେଉଛି ଅବ୍ୟାପ୍ତ, ଅବ୍ୟାପ୍ତ ରହିଛି। ଅବ୍ୟାପ୍ତ ରହିକି ସିଦ୍ଧାନ୍ତରେ ଅତର୍କ ବାକ୍ୟ ସିଦ୍ଧାନ୍ତ ହେଇଛି, ଅତର୍କ ବାକ୍ୟରେ ବିଧେୟ ସ୍ଥାନରେ ବସିକି ବ୍ୟାପ୍ତ ହୋଇଛି। ତେଣୁ ଏଠାରେ ଅବୈଧ ସାଧ୍ୟପଦ ଦୋଷ ଜାତ ହୋଇଛି। ପକ୍ଷପଦ ପକ୍ଷବୟବରେ ଅବ୍ୟାପ୍ତ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲେ ଯୁକ୍ତିଟି ଅବୈଧ ପକ୍ଷପଦ ଦୋଷରେ। ସେହିପରି ଭାବରେ ପକ୍ଷପଦ ଯଦି ପକ୍ଷ ଅବୟବରେ ଅବ୍ୟାପ୍ତ ହୋଇ ସିଦ୍ଧାନ୍ତରେ ବ୍ୟାପ୍ତ ହେଲା, ଅବୈଧ ପକ୍ଷପଦ ଦୋଷ ଜାତ ହେବ। ଏଠାରେ ଦେଖିପାରୁଥିବ, ଏଠାରେ ଏକ୍ଜାମ୍ପଲ୍ ଦେଖିବା। କୌଣସି ବାଘ ଚତୁଷ୍ପଦୀ ନୁହେଁ, ସମସ୍ତ ବାଘ ମାଂସାଶୀ ଅଟେ, କୌଣସି ମାଂସାହାରୀ ଦ୍ୱିପଦୀ ନୁହନ୍ତି। ଏଠାରେ ଦେଖ, ଆମର ପକ୍ଷପଦ କେଉଁଟା? ପକ୍ଷପଦ ହେଉଛି ଆମର ମାଂସାହାରୀ। ଆ ତର୍କ ବାକ୍ୟର ବିଧେୟ ପଦ ଅବ୍ୟାପ୍ତ ଅଟେ, ତେଣୁ ଏଠାରେ ଅବ୍ୟାପ୍ତ ହୋଇକି ପକ୍ଷପଦ ସିଦ୍ଧାନ୍ତ ଏ ତର୍କ ବାକ୍ୟରେ ଉଭୟ ପଦ ବ୍ୟାପ୍ତ, ତେଣୁ ଏ ତର୍କ ବାକ୍ୟରେ ବ୍ୟାପ୍ତ ହୋଇଛି, ତେଣୁ ଏଠାରେ ଅବୈଧ ପକ୍ଷପଦ ଦୋଷ ଜାତ ହୋଇଛି। ଏହିପରି ଭାବରେ ପ୍ରମାଣ କରିପାରିବ, ଯେଉଁ ପଦ ହେତୁ ବାକ୍ୟରେ ଅବ୍ୟାପ୍ତ ତାହା ସିଦ୍ଧାନ୍ତରେ ବ୍ୟାପ୍ତ ହୋଇପାରିବ ନାହିଁ। ତାପରେ ଆମେ 5 ନମ୍ବର ସାଧାରଣ ନିୟମାବଳୀକୁ ପ୍ରମାଣ କରିବା। ପିଲାମାନେ, ତୁମ ନିୟମାବଳୀ ମଧ୍ୟରୁ ଏକ୍ଜାମରେ ନିହାତି ଭାବରେ କମ୍ପଲସରି ପଡ଼େ 8, 9, 7, 10, ଏଇଗୁଡ଼ାକ ଆମର ଏକ୍ଜାମରେ କମ୍ପଲସରି ଭାବରେ ପଡ଼େ। ତ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ କୌଣସି ସିଦ୍ଧାନ୍ତ ମିଳେ ନାହିଁ। ତୁମେମାନେ ଗୋଟିଏ କଥା ମନେ ରଖ, ସିଦ୍ଧାନ୍ତ ଯେଉଁ ତର୍କ ବାକ୍ୟ ତ ନଞ୍ଜର୍ଥକ, ସେହି ତର୍କ ବାକ୍ୟରେ ହେତୁପଦ ଏବଂ ସାଧ୍ୟପଦ ବା ପକ୍ଷପଦ ମଧ୍ୟରେ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇନଥାଏ। ତ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ ଏହାର ଉଦ୍ଦେଶ୍ୟ ପଦର ବାଚ୍ୟାର୍ଥ ବା ବାଚ୍ୟାର୍ଥ ଲେଖିବା କିଛି ଦରକାର ନାହିଁ, ଏହାର ଉଦ୍ଦେଶ୍ୟ ପଦ ବିଧେୟ ପଦ ବାଚ୍ୟାର୍ଥ ଠାରୁ ସମ୍ପୂର୍ଣ୍ଣ ବହିର୍ଗତ ହୋଇଥାଏ। ଅର୍ଥାତ୍ ଉଦ୍ଦେଶ୍ୟ ପଦ ସୂଚିତ କୌଣସି ବାଚ୍ୟାର୍ଥ ବିଧେୟ ପଦ ଦ୍ୱାରା ଚିହ୍ନିତ କୌଣସି ଶ୍ରେଣୀର ଅନ୍ତର୍ଭୁକ୍ତ ନୁହେଁ। ନଞ୍ଜର୍ଥକ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ ସହିତ ବିଧେୟ ପଦର କୌଣସି ସମ୍ପର୍କ ନଥାଏ, କୌଣସି ସମ୍ପର୍କ ନଥାଏ। ମୁଁ କହିଥିଲି ନଞ୍ଜର୍ଥକ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ ସହିତ ବିଧେୟ ପଦର କୌଣସି ସମ୍ପର୍କ ନଥାଏ। ଏହି କିଛି ପଏଣ୍ଟକୁ ନ ଲେଖିନେ ବି କିଛି ଅସୁବିଧା ନାହିଁ, ଏଇଠାରୁ ମଧ୍ୟ ଲେଖିନେ ଚଳିବ। ନଞ୍ଜର୍ଥକ ତର୍କ ବାକ୍ୟରେ ଉଦ୍ଦେଶ୍ୟ ପଦ ସହିତ ବିଧେୟ ପଦର କୌଣସି ସମ୍ପର୍କ ନଥାଏ। ହେତୁ ପଦଟି ଦୁଇଟି ଯାକ ତର୍କ ବାକ୍ୟରେ ଥାଏ। ଏଇ ଯେଉଁ ହେତୁପଦ ରହିଛି, ହେତୁପଦଟି ଦୁଇଟି ଯାକ ତର୍କ ବାକ୍ୟରେ ମାନେ ହେତୁ ବାକ୍ୟରେ ଥାଏ। ଦୁଇଟି ଯାକ ତର୍କ ବାକ୍ୟ ନଞ୍ଜର୍ଥକ ହେଲେ, ଦୁଇଟି ଯାକ ହେତୁ ବାକ୍ୟ ଯଦି ନଞ୍ଜର୍ଥକ ହେଲେ ସାଧ୍ୟପଦ ହେତୁପଦ ସାଧ୍ୟପଦ ପକ୍ଷପଦ ସହିତ ସମ୍ପର୍କ ସ୍ଥାପନ କରିପାରେ ନାହିଁ। ମଧ୍ୟମ ପଦ ବା ହେତୁପଦ, ସରି, ହଁ, ସାଧ୍ୟପଦ ନୁହେଁ, ମଧ୍ୟମ ପଦ ବା ହେତୁପଦ ଆମର ସାଧ୍ୟପଦ ଆଉ ପକ୍ଷପଦ ସହିତ ସମ୍ପର୍କ ସ୍ଥାପନ କରିପାରେ ନାହିଁ। ଫଳରେ ସିଦ୍ଧାନ୍ତରେ ପକ୍ଷପଦ ଓ ସାଧ୍ୟପଦ ସହିତ ସମ୍ପର୍କ ସ୍ଥାପନ ହୋଇପାରେ ନାହିଁ। ଏହି ନିୟମକୁ ଲଙ୍ଘନ କଲେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ତର୍କଦୋଷ ବା ହଁ ନଞ୍ଜର୍ଥକ ତର୍କଦୋଷ, ଉଭୟ ହେତୁବାକ୍ୟ ତର୍କଦୋଷ ବା ନଞ୍ଜର୍ଥକ ହେତୁବାକ୍ୟ ତର୍କଦୋଷ ସୃଷ୍ଟି ହୁଏ। ଏଠି ଏକ୍ଜାମ୍ପଲ୍, କୌଣସି ବାଘ ସିଂହ ନୁହେଁ, କୌଣସି ହାତୀ ବାଘ ନୁହେଁ, କୌଣସି ହାତୀ ସିଂହ ନୁହେଁ। ଏଠାରେ ଦେଖ, ଉଭୟ ହେତୁବାକ୍ୟଟି ନଞ୍ଜର୍ଥକ ଅଛି। ଏଠାରେ ମଧ୍ୟ ହେତୁବାକ୍ୟ ନଞ୍ଜର୍ଥକ, ଏଠାରେ ମଧ୍ୟ ହେତୁବାକ୍ୟ ନଞ୍ଜର୍ଥକ। ଏଠାରେ ଦେଖ, ଆମର ହେତୁପଦଟି ନଞ୍ଜର୍ଥକ ହୋଇଥିବାରୁ ହେତୁପଦ ସାଧ୍ୟପଦ ମଧ୍ୟରେ ସମ୍ପର୍କ ଠିକ୍ ଭାବରେ ସ୍ଥାପନ ହୋଇପାରି ନାହିଁ। ଆଉ ପକ୍ଷ ଅବୟବରେ ମଧ୍ୟ ନଞ୍ଜର୍ଥକ ତର୍କବାକ୍ୟ ହୋଇଥିବାରୁ ହେତୁପଦ ଆଉ ପକ୍ଷପଦ ସହିତ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରି ନାହିଁ। ତେଣୁ ଏଠାରେ ଦେଖିପାରୁଥିବ, ସିଦ୍ଧାନ୍ତରେ ମଧ୍ୟ ଏହା ପରିଲକ୍ଷିତ ହୋଇଛି। ସିଦ୍ଧାନ୍ତରେ ମଧ୍ୟ ପକ୍ଷପଦ ଆଉ ସାଧ୍ୟପଦ ସହିତ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁ ସିଦ୍ଧାନ୍ତଟି ସମ୍ଭବ ନୁହେଁ। ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ସମ୍ଭବ ନୁହେଁ। ମାନେ ତୁମେ ସାଧାରଣ ଭାଷାରେ ବୁଝିବ, ଏଠାରେ ଆମର ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରି ନାହିଁ, ଏଠାରେ ମଧ୍ୟ ଆମର ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରି ନାହିଁ। ଏହି ଉଭୟ ତର୍କ ବାକ୍ୟର ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରିନଥିବାରୁ ଏ ସାଧ୍ୟ ସିଦ୍ଧାନ୍ତରେ ମଧ୍ୟ ଆମର ସାଧ୍ୟପଦ ପକ୍ଷପଦ ମଧ୍ୟରେ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରେ ନାହିଁ। ତେଣୁ ସିଦ୍ଧାନ୍ତଟି ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତଟି ସମ୍ଭବ ନୁହେଁ। ଏହି ନିୟମକୁ ଯଦି ଲଙ୍ଘନ କରି ଆମେ ହେତୁବାକ୍ୟ ସିଦ୍ଧାନ୍ତ ଗ୍ରହଣ କରିବା, ତେବେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ତର୍କ ଦୋଷର ସମ୍ମୁଖୀନ ହେବା। ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ ଏବଂ ବିପରୀତ କ୍ରମରେ ମଧ୍ୟ। 6 ନମ୍ବର ପଏଣ୍ଟକୁ ଆମେ, 6 ନମ୍ବର ସାଧାରଣ ନିୟମାବଳୀକୁ ଆମେ ପ୍ରମାଣ କରିବା ନା ଉଭୟ ହେତୁବାକ୍ୟ, ସରି, ହଁ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ ବିପରୀତ କ୍ରମରେ ମଧ୍ୟ, ତାହା ମୁଁ ବୁଝେଇଦେବି। ଅର୍ଥାତ୍ ସିଦ୍ଧାନ୍ତ ନଞ୍ଜର୍ଥକ ହେଲେ ମାନେ ବିପରୀତ କ୍ରମରେ ମାନେ କ'ଣ? ବିପରୀତ କ୍ରମରେ ମାନେ ଅର୍ଥାତ୍ ସିଦ୍ଧାନ୍ତକୁ ନଞ୍ଜର୍ଥକ ହେଲେ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେବା ପାଇଁ ବାଧ୍ୟ। ମାନେ ଦୁଇଟି ହେତୁବାକ୍ୟ ନଞ୍ଜର୍ଥକ ହେଲେ ସେଥିରୁ କୌଣସି ସିଦ୍ଧାନ୍ତ ଆସିପାରିବ ନାହିଁ। ଦୁଇଟି ଆମେ ଏହି ପଞ୍ଚମ ନିୟମରେ କ'ଣ ପ୍ରମାଣ କରିଥିଲେ? ପଞ୍ଚମ ନିୟମରେ ପ୍ରମାଣ କରିଥିଲେ ଯେ ଦୁଇଟି ହେତୁବାକ୍ୟ ନଞ୍ଜର୍ଥକ ହେଲେ ସେଥିରୁ କୌଣସି ସିଦ୍ଧାନ୍ତ ଆସିପାରିବ ନାହିଁ ପଞ୍ଚମ ନିୟମ ଅନୁସାରେ। ତେଣୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ଅନ୍ୟ ତର୍କବାକ୍ୟଟି ସଦର୍ଥକ ହେବା ଦରକାର, ନିହାତି ହେବ। ନଞ୍ଜର୍ଥକ ତର୍କବାକ୍ୟରେ ହେତୁପଦ କୌଣସି ପଦ ସହିତ ସମ୍ବନ୍ଧ ପ୍ରତିଷ୍ଠା କରିପାରେ ନାହିଁ। ସେ ପଞ୍ଚମ ନିୟମରେ ମୁଁ କହିଥିଲି, ନଞ୍ଜର୍ଥକ ତର୍କବାକ୍ୟରେ ହେତୁପଦ କୌଣସି ପଦ ସହିତ ସମ୍ପର୍କ ସ୍ଥାପନ କରିପାରେ ନାହିଁ, ମାତ୍ର ସଦର୍ଥକ ତର୍କବାକ୍ୟରେ ହେତୁପଦ ଅନ୍ୟ ପଦ ସହିତ ସମ୍ବନ୍ଧ ପ୍ରତିଷ୍ଠା କରିଥାଏ। ହେତୁପଦ ଗୋଟିଏ ତର୍କବାକ୍ୟରେ ସମ୍ପର୍କ ପ୍ରତିଷ୍ଠା କରିପାରେ ନାହିଁ। ହେତୁପଦଟା ଆମର ଯେ ରହିଛି, ଗୋଟିଏ ତର୍କବାକ୍ୟରେ ସମ୍ପର୍କ ପ୍ରତିଷ୍ଠା କରିପାରେ ନାହିଁ, ଅର୍ଥାତ୍ ନଞ୍ଜର୍ଥକ ତର୍କବାକ୍ୟରେ ଆମର ସମ୍ପର୍କ ପ୍ରତିଷ୍ଠା କରିପାରେ ନାହିଁ। ଏଇଠି ଦେଖିପାରୁଥିବ, ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ। ତେଣୁ ସିଦ୍ଧାନ୍ତରେ ପକ୍ଷପଦ ସାଧ୍ୟପଦ ମଧ୍ୟରେ ସମ୍ପର୍କ ସ୍ଥାପନଟା ସମ୍ଭବ ହୋଇନଥାଏ। ତେଣୁ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ତେଣୁ ସିଦ୍ଧାନ୍ତ ମଧ୍ୟ ନଞ୍ଜର୍ଥକ ହେବ। ଦେଖିପାରୁଥିବ, ସମସ୍ତ ବ୍ରାହ୍ମଣ ରକ୍ଷଣଶୀଳ ଅଟନ୍ତି, କେତେକ ବ୍ୟକ୍ତି ରକ୍ଷଣଶୀଳ ନୁହନ୍ତି, କେତେକ ବ୍ୟକ୍ତି ବ୍ରାହ୍ମଣ ଅଟନ୍ତି, ବ୍ରାହ୍ମଣ ନୁହନ୍ତି। ଏଠି ଦେଖିପାରୁଥିବ, ଆ ତର୍କବାକ୍ୟ ଆମର ପକ୍ଷବୟବଟି ନଞ୍ଜର୍ଥକ ହୋଇଛି, ପକ୍ଷବୟବ ନଞ୍ଜର୍ଥକ ହୋଇଛି। ଆଉ ଯେକୌଣସି ହେତୁବାକ୍ୟ ଦ୍ୱୟ ମଧ୍ୟରୁ ଯେକୌଣସି ଗୋଟିଏ ହେତୁବାକ୍ୟକୁ ନିହାତି ସଦର୍ଥକ ହେବା ପାଇଁ ପଡ଼ିବ, କାରଣ ଆମେ ପଞ୍ଚମ ନିୟମରେ ପ୍ରମାଣ କରିଛେ ଯେ ଗୋଟିଏ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ସମ୍ଭବ ନୁହେଁ। ତେଣୁ ଗୋଟିଏ ହେତୁବାକ୍ୟ ନିହାତି ଭାବରେ ସଦର୍ଥକ ହେବା ଆବଶ୍ୟକ। ଗୋଟିଏ ହେତୁବାକ୍ୟ ମାନେ ଉଭୟ ହେତୁବାକ୍ୟ ଦ୍ୱୟରୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନିହାତି ଭାବରେ ନଞ୍ଜର୍ଥକ ଆସିବ। ଏ ଆମର ସାଧ୍ୟାବୟବରେ ସମ୍ପର୍କ ସ୍ଥାପନଟା ଠିକ୍ ଭାବରେ ହୋଇଛି ହେତୁପଦ ଓ ସାଧ୍ୟପଦ ମଧ୍ୟରେ, କିନ୍ତୁ ପକ୍ଷବୟବରେ ହେତୁପଦ ଆଉ ସାଧ୍ୟପଦ ମଧ୍ୟରେ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇପାରି ନାହିଁ। ଅତଏବ କେତେକ ବ୍ୟକ୍ତି ବ୍ରାହ୍ମଣ ଅଟନ୍ତି, ଏଟା ମଧ୍ୟ ନଞ୍ଜର୍ଥକ ଆସିଲା। ଏହି ଯୁକ୍ତିରେ ହେତୁପଦ ରକ୍ଷଣଶୀଳ, ସାଧ୍ୟବୟବର ସାଧ୍ୟପଦ ବ୍ରାହ୍ମଣ ସହିତ ସମ୍ପର୍କ ହେତୁ ହୋଇଥିବା ବେଳେ ସାଧ୍ୟବୟବରେ ଦେଖ, ଏଠି ହୋଇଥିବା ବେଳେ ସମ୍ପର୍କ ସ୍ଥାପନ ଠିକ୍ ଭାବରେ ହୋଇଥିବା ବେଳେ ପକ୍ଷବୟବରେ ପକ୍ଷପଦ ବ୍ୟକ୍ତି, ଏଇ ଯେଉଁ ବ୍ୟକ୍ତି ସହିତ ସମ୍ପର୍କିତ ନଥିବାରୁ, ବ୍ୟକ୍ତି ସହିତ ସମ୍ପର୍କିତ ନଥିବାରୁ ସିଦ୍ଧାନ୍ତରେ ପକ୍ଷପଦ ସାଧ୍ୟପଦ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହୋଇପାରେ ନାହିଁ। ତେଣୁ ସିଦ୍ଧାନ୍ତ ନଞ୍ଜର୍ଥକ ଅଟେ। ଅପରପକ୍ଷରେ ଏହି ନିୟମ ବିପରୀତ ବିଧାନ ସମ୍ଭବ ଅଟେ। ଅର୍ଥାତ୍ ସିଦ୍ଧାନ୍ତ ଯଦି ନଞ୍ଜର୍ଥକ ହେଲେ ଯେକୌଣସି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ନିଶ୍ଚିତ ହେବା ପାଇଁ ନିଶ୍ଚିତ। ସିଦ୍ଧାନ୍ତ ନଞ୍ଜର୍ଥକ ହେଲେ ପକ୍ଷପଦ ଓ ସାଧ୍ୟପଦ ମଧ୍ୟରେ ସମ୍ପର୍କର ଅଭାବ ଘଟିଥାଏ। ସିଦ୍ଧାନ୍ତରେ ଏହି ଅଭାବ ଘଟୁଥିବାରୁ ତାହା ମଧ୍ୟ ହେତୁବାକ୍ୟରେ ପ୍ରତିଫଳିତ ହୋଇଥାଏ। ମାନେ ହେତୁବାକ୍ୟ ମାନେ ସିଦ୍ଧାନ୍ତରେ ଯଦି ନଞ୍ଜର୍ଥକ ହେଲା, ଏହାର ସିଦ୍ଧାନ୍ତର ପ୍ରଭାବଟା ଆମର ହେତୁବାକ୍ୟରେ ପଡ଼ିଥାଏ। ହେତୁବାକ୍ୟ ଦ୍ୱୟ ସଦର୍ଥକ ବା ନଞ୍ଜର୍ଥକ ନ ହୋଇ, ହେତୁବାକ୍ୟ ଦ୍ୱୟଟା ସଦର୍ଥକ ନଞ୍ଜର୍ଥକ ନ ହୋଇ ଯେକୌଣସି ହେତୁବାକ୍ୟ ନଞ୍ଜର୍ଥକ ହେବା ନିଶ୍ଚିତ। ଯେକୌଣସି ଗୋଟିଏ ସାଧ୍ୟ ପଦ ହଉ, ସାଧ୍ୟବୟବ ହଉ, ପକ୍ଷାବୟବ ହଉ, ଯେକୌଣସି ଗୋଟିଏ ନଞ୍ଜର୍ଥକ ହେବା ବାଧ୍ୟ ଯଦି ସିଦ୍ଧାନ୍ତ ନଞ୍ଜର୍ଥକ ହେଲେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ପରବର୍ତ୍ତୀ ଭିଡ଼ିଓରେ ମୁଁ 7, 8, 9, 10 ସବୁ ଆଲୋଚନା କରିବା। ତ ପ୍ରଥମ ୟୁନିଟ୍ସ ଯେତେ ଜଲ୍ଦି ସାରିବା ସେତେ ଜଲ୍ଦି ଭଲ। ତ ଏଗୁଡ଼ାକୁ ସବୁ ଖାତାରେ ନୋଟ୍ କରିନେବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ତ ଏକ୍ଜାମରେ ବିଶେଷ କରି 7, 8, 9, 10 ଭିତରୁ ପଡ଼ିଥାଏ। ତ 7, 8, 9, 10 ଭିତରୁ ଭଲକି ବୁଝିବା ପାଇଁ ଚେଷ୍ଟା କରିବେ। ପରବର୍ତ୍ତୀ ଭିଡ଼ିଓରେ ମୁଁ ତାହାକୁ ଅପଲୋଡ଼ କରିବି। ତ ରହୁଛି, ଧନ୍ୟବାଦ।